ମୁଁ ଅନିତା। ଆଜି ଆମେ ଗୋଟେ ବୋଇତାଳୁ ମଞ୍ଜିର ଭିଡ଼ିଓ ଦେଖିବା। ବୋଇତାଳୁ ମଞ୍ଜିର ବରା କେମିତି ତିଆରି କରାଯାଏ, ଆସନ୍ତୁ ଦେଖିବା ଭିଡ଼ିଓଟି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ବୋଇତାଳୁ ମଞ୍ଜି କିଛି ନେଇଯାଇଛି, ତାକୁ ଆମେ ଭଲ ଭାବେ ଛଡ଼େଇ ନେବା। ଚୋପା ଗୁଡ଼ିକ ଛଡ଼େଇ ନେଇ ଆମେ ତାକୁ ଗ୍ରାଇଣ୍ଡର କରିନେବା, ପୁରା ପ୍ଲେନ୍ କରିକି। ବୋଇତାଳୁ ମଞ୍ଜିକୁ ମୁଁ ଗ୍ରାଇଣ୍ଡର କରିନେଇଛି, ପୁରା ଭଲ ଭାବେ ପ୍ଲେନ୍ କରିଦେଇଛି। ଦେଖନ୍ତୁ, ଏବେ ପିଆଜ, କିଛି ପିଆଜ କାଟି ନେଇଛି, ପିଆଜକୁ ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା, ଅଳ୍ପ ହଳଦୀ ଦେବା, ରେଡ଼୍ ଲଙ୍କା ଦେବା, ରେଡ଼୍ ମିର୍ଚି ଦେବା, କଞ୍ଚା ଲଙ୍କା ଦେବା, କର୍ଣ୍ଣଫ୍ଲାୱାର ଦେବା। 3 ସ୍ପୁନ୍ କର୍ଣ୍ଣଫ୍ଲାୱାର ନେବା। ଭଲ ଭାବେ ମିକ୍ସ କରିନେବା। ଅଳ୍ପ ପାଣି ନେବା, ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ରାଇଣ୍ଡର କରିଥିବା ମଞ୍ଜିକୁ ଦେବା। ତାୱା ବସେଇଲି, ଅଏଲ୍ ଦେବା, ଅଏଲ୍ ଦେବା। ଗୋଟେ ଦେବା। ଏବେ ହେଇ ଜାଗା ବାହାର କରିନେବା। ଏବେ ଆମର ରେଡ଼ି ହେଇଗଲା ବୋଇତାଳୁ ମଞ୍ଜିର ବରା। କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ସିଝି ଯାଇଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି।